ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ, ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାର ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, କିଡନୀ ଆମ ଶରୀରର ରକ୍ତକୁ ପରିଷ୍କାର କରି ଦୂଷିତ ପଦାର୍ଥ ବାହାରକୁ ବାହାର କରିଥାଏ। ଏକ ସର୍ବେକ୍ଷଣରୁ ଜଣାଯାଇଛି ଯେ ପ୍ରତିବର୍ଷ 17.23 ନିୟୁତ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥାନ୍ତି। ଏଥିପାଇଁ କିଡନୀ ରୋଗ ବିଷୟରେ ସଚେତନ କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହ ବା ଦ୍ୱିତୀୟ ଗୁରୁବାରକୁ ବିଶ୍ୱ କିଡନୀ ଦିବସ ରୂପରେ ପାଳନ କରାଯାଏ। ତେବେ କ'ଣ ଏଇ କିଡନୀ ଦିବସ ବା ଏହାର ଥିମ୍ ଏ ବର୍ଷର କ'ଣ ରହିଛି ଏବଂ କିଡନୀରେ କି କି ରୋଗ ହୁଏ, କିଡନୀ ଷ୍ଟୋନ୍ ହୋଇଥିଲେ କିପରି ଜାଣିବେ, କ'ଣ ଏହାର ଲକ୍ଷଣ, କିପରି କରିବେ ଚିକିତ୍ସା ଏବଂ କିପରି ଆପଣଙ୍କ କିଡନୀକୁ ସୁସ୍ଥ ରଖିବେ, ସେ ବିଷୟରେ ଅଧିକ ଜାଣିବା ବା ଆଲୋଚନା କରିବା ପାଇଁ ଆମ ସହିତ ନେଫ୍ରୋଲୋଜିଷ୍ଟ ସାଇପ୍ରସାଦ ସାହୁ ଏବଂ ୟୁରୋଲୋଜିଷ୍ଟ ଏବଂ kidney transplant surgeon doctor Manas Ranjan Pradhan ମଧ୍ୟ ଅଛନ୍ତି। ଡକ୍ଟର ସାହୁ ଏବଂ ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏବଂ ଡକ୍ଟର ଡକ୍ଟର କାର୍ଯ୍ୟକ୍ରମକୁ। ଡକ୍ଟର ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ବିଶ୍ୱ କିଡନୀ ଦିବସ ପାଳନ କରିବାର ତାତ୍ପର୍ଯ୍ୟ କ'ଣ ରହିଛି ଏବଂ ଏ ବର୍ଷର ଥିମ୍ କ'ଣ ରହିଛି?
ପ୍ରଥମେ ଥିମ୍ର କଥା କହୁଛି। କିଡନୀ ହେଲ୍ଥ ଫର୍ ଅଲ୍ ଗୋଟେ ଥିମ୍ ନେଇକରି ପୁରା ବିଶ୍ୱ ଏ ଦିବସକୁ ପାଳନ କରୁଛି। ଦିବସ ପାଳନ କରିବାର ତାତ୍ପର୍ଯ୍ୟ ଏହା କି କିଡନୀ ରୋଗ ଗୋଟେ ମହାମାରୀ ହେଇକରି ପୁରା ବିଶ୍ୱ ଉପରେ ପ୍ରଭାବ ବିସ୍ତାର କରିଛି, ଯେଉଁଥିରେ ବହୁତ ଗୁଡ଼ିଏ ଟ୍ରିଟେବଲ୍ ଡିଜିଜ୍, ଗୁଡ଼େ ପ୍ରିଭେଣ୍ଟେବଲ୍ ଡେଥ୍ ହେଇପାରନ୍ତା, ଯେଉଁଥିରୁ ବହୁତ ଲୋକ ଆଫେକ୍ଟ ବି ହେଉଛନ୍ତି, ତାଙ୍କ ଜୀବନର ପ୍ରୋସେସ୍ ଆଫେକ୍ଟ ହେଉଛି, ବଞ୍ଚିବା ପ୍ରୋସେସ୍ ଆଫେକ୍ଟ ହେଇଯାଉଛି, ଲାଷ୍ଟରେ ମୃତ୍ୟୁ ବି ହେଉଛି, ଯେଉଁଗୁଡ଼ା ପ୍ରିଭେଣ୍ଟ କରି ହୁଅନ୍ତା। ତ ସମାଜ ଲେଭେଲରେ ଗୋଟେ ସଚେତନତା ଆଉ ସମାଜ ଲେଭେଲରେ ଗୋଟେ ଟ୍ରିଟମେଣ୍ଟ ପ୍ରୋସେସକୁ ଷ୍ଟେବିଲାଇଜ୍ କରିବା ହେଉଛି ୱାର୍ଲଡ କିଡନୀ ଡେର ତାତ୍ପର୍ଯ୍ୟ।
ଡକ୍ଟର ସାହୁ, କାରଣ କ'ଣ କ'ଣ ସବୁ, କେଉଁ କାରଣରୁ କିଡନୀ ଖରାପ ହେବାର ଆଶଙ୍କା ଥାଏ?
କିଡନୀ ଖରାପ ହେବାର ରୋଗର ନାଁ ହେଉଛି କ୍ରନିକ୍ କିଡନୀ ଡିଜିଜ୍। ଅଳ୍ପ ବହୁତ ବର୍ତ୍ତମାନ ସମସ୍ତେ ଜାଣିସାରିଲେଣି। ସବୁଠୁ କମନ୍, ଆମ ଦେଶ କଥା କହିବା, ଆମ ରାଜ୍ୟ କଥା କହିବା, ସବୁଠୁ କମନ୍ କାରଣ ହେଉଛି ଡାଇବେଟିସ୍। ସେକେଣ୍ଡ କାରଣ ହେଉଛି ଅନନୋନ୍, ଯେଉଁଟା ଚିନ୍ତାର ବିଷୟ କି ଜଣାପଡ଼ୁନି କାହିଁକି, କାହାକୁ ହେବା କଥା ସେଟା ପ୍ରେଡିକ୍ଟେବଲ୍ ନାହିଁ ନା ବାପା ମାଆଙ୍କଠୁ ପିଲାକୁ ଇଜିଲି ଆସିଯାଉଛି, ସେମିତି ନାହିଁ, କାହାକୁ ହେଉଛି ଅନପ୍ରେଡିକ୍ଟେବଲ୍, ବହୁତ କମ୍ ଏଜ୍ରେ ଷ୍ଟାର୍ଟ ହେଇଯାଉଛି, କାରଣ ଜଣାପଡ଼ୁନି। Third diabetes, third hypertension and combination of diabetes and hypertension. ତାପରେ ରେୟାର ଜେନେଟିକ୍ ଡିଜିଜ୍, କିଛିଟା ମେଡ଼ିସିନ ଅଧିକା ଖାଇକି, ପେନ୍ କିଲର ଖାଇକି, ବେଳେବେଳେ ୟୁରୋଲୋଜିକାଲ କଜ୍ ଲାଇକ୍ ଅବଷ୍ଟ୍ରକ୍ଟିଭ, ରାସ୍ତା ବନ୍ଦ ହେଇକି, ପରିସ୍ରା ରାସ୍ତା ବନ୍ଦ ହେଇକରି, ଷ୍ଟୋନ୍ ହେଇକରି, ଇନଫେକ୍ସନ୍ ହେଇକରି, ଏଗୁଡ଼ା ରେୟାର କଜ୍। ବଟ୍ ପ୍ରଥମ କଜ୍ ହେଉଛି ଡାଇବେଟିସ୍, ସେକେଣ୍ଡ କଜ୍ ହେଉଛି ଅନନୋନ୍ ରିଜନ୍, ଯେଉଁଟା ଆମ ରାଜ୍ୟରେ ବିଶେଷ କରି ବହୁତ ପ୍ରିଭାଲେଣ୍ଟ ଅଛି, ବହୁତ ବେଶୀ ଦେଖାଯାଉଛି।
ଓକେ, ଡକ୍ଟର ପ୍ରଧାନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ କିଡନୀରେ କେତେ ପ୍ରକାରର ରୋଗ ହୁଏ? ଆମେ ତ ଜାଣିଛେ ଅନେକ ପ୍ରକାରର ରୋଗ ଥାଏ, ଏ ବାବଦରେ ଟିକେ ବିଶ୍ଳେଷଣ କରନ୍ତୁ।
କିଡନୀର ରୋଗ ଗୁଡ଼ିକୁ ଆମେ ମୁଖ୍ୟତଃ ଚାରି ପାଞ୍ଚ ଭାଗରେ ବିଭକ୍ତ କରିପାରିବା। ପ୍ରଥମ କଥା ହେଉଛି ଗୋଟେ ଗ୍ରୁପ୍ ଡିଜିଜ୍ ଥାଏ ଯେଉଁଟାକୁ ଆମେ କଞ୍ଜେନାଇଟାଲ କହୁ, ଯେଉଁଟା ଜନ୍ମଗତ ରୋଗ ଥାଏ। ଜନ୍ମରୁ କିଛି କିଛି ପ୍ରୋବ୍ଲେମ୍ ଥାଏ କିଡନୀରେ, ଯେଉଁଟା ଗାଠନିକ ତ୍ରୁଟି ଥାଏ ତିଆରି ହେବାରେ, ପରିସ୍ରା ରାସ୍ତାରେ ବ୍ଲକେଜ୍ ଥାଇପାରେ, କୌଣସି କିଛି ଲୋକଙ୍କର ଗୋଟେ ଗୋଟେ କିଡନୀ ଥାଇପାରେ, କାହାର ଆଉ କିଛି ଅସୁବିଧା ଥାଇପାରେ, ସେଟା ହେଲା ଗୋଟେ। ସେକେଣ୍ଡ କ୍ଲାସ୍ ହେଉଛି ଇନଫେକ୍ଟିଭ୍, ଯେଉଁଟା ଇନଫେକ୍ସନ୍ ପାଇଁ ହୁଏ, ଯେମିତି ପାଇଲୋନେଫ୍ରାଇଟିସ୍ ଆମେ କହୁଛୁ, ବିଭିନ୍ନ ପ୍ରକାର ଇନଫେକ୍ସନ୍ ପାଇଁ ମଧ୍ୟ କିଡନୀ ଆଫେକ୍ଟ ହେଇପାରେ। ତୃତୀୟ ଗୋଟେ କ୍ଲାସ୍ ଅଛି ଯେଉଁଟା ଷ୍ଟୋନ୍ ଡିଜିଜ୍, ବିଭିନ୍ନ ଯେମିତି ଆମେ ଡକ୍ଟର ସାହୁ ଏବେ କହିଲେ, ଆପଣଙ୍କ ଷ୍ଟୋନ୍ କିଡନୀର ବିଭିନ୍ନ ପାର୍ଟରେ ହେଇପାରିବ। ତାପରେ ଚତୁର୍ଥ ହେଉଛି ମାଲିଗ୍ନାନ୍ସି କହୁ, କ୍ୟାନ୍ସର ସବୁ, ବିଭିନ୍ନ ପ୍ରକାର କ୍ୟାନ୍ସର ଯେଉଁଗୁଡ଼ା ସବୁ ଅଛି କିଡନୀରେ, ୟୁରେଟରରେ, ବ୍ଲାଡରରେ, ବିଭିନ୍ନ ଜାଗାରେ ହେଇପାରିବ। ଏବଂ ପଞ୍ଚମ ସେ ଇଡ଼ିଓପାଥିକ୍ ଯେଉଁଟା ଅଛି ଆମର, ଯେଉଁଟା କିଡନୀ ଫେଲିୟର, କିଡନୀର କିଛି ସବୁ ଅଛି, ନେଫ୍ରାଇଟିସ୍, ବିଭିନ୍ନ ପ୍ରକାର କିଡନୀର ନିଜର ରୋଗ ଅଛି, ସେଗୁଡ଼ା ମଧ୍ୟ ହେଇପାରେ। ତେଣୁ ମେନଲି ହେଉଛି କ୍ୟାନ୍ସର, ଷ୍ଟୋନ୍, ଇନଫେକ୍ସନ୍ ଏବଂ ଜନ୍ମଗତ ରୋଗ। ଏଇ ଭାବରେ ଆମେ ତାକୁ ବିଭାଗୀକରଣ କରିପାରିବା।
ଡକ୍ଟର ସାହୁ, କିଡନୀ ଫେଲିୟର ବିଷୟରେ ଜାଣିବାକୁ ଚାହୁଁଛି ଯେ କିଡନୀ ଫେଲିୟରର କାରଣ କ'ଣ କ'ଣ ସବୁ ହୋଇଥାଏ?
କାରଣ ମୁଁ ପ୍ରଥମରୁ କହିସାରିଲିଣି, କାରଣ ଡାଇବେଟିସ୍, ଅନନୋନ୍ ଡିଜିଜ୍, ହାଇପରଟେନସନ୍, ଭୁଲ ମେଡ଼ିସିନ, ଭୁଲ ଖାଦ୍ୟ, ଭୁଲ ଜୀବନଶୈଳୀ, ଅବଷ୍ଟ୍ରକ୍ସନ୍, ଷ୍ଟୋନ୍, ଏଗୁଡ଼ା ହେଉଛି କାରଣ।
ଓକେ, ଆଉ କିଛି କିଛି ଲକ୍ଷଣ ବିଷୟରେ ଜାଣିବାକୁ ଚାହୁଁ ଡକ୍ଟର ସାହୁ ଯେ କିଡନୀ ଫେଲିୟର ହେବାର ଲକ୍ଷଣ ସବୁ କ'ଣ କ'ଣ ଦେଖାଯାଏ?
ଏଇଟା ହିଁ ସବୁଠୁ ଥ୍ରେଟେନିଂ, ଏଇଟା ହିଁ କିଡନୀ ରୋଗକୁ ଏତେ ବଡ଼ ରୋଗ କରିଛି କି ପ୍ରଥମ ଷ୍ଟେଜ୍ରେ କୌଣସି ସିମ୍ପଟମ୍ ନଥାଏ, ୟୁଜୁଆଲି ସିମ୍ପଟମ୍ ନଥାଏ। ଆଉ ସିମ୍ପଟମ୍ ସେତେବେଳେ ଆସେ ଯେତେବେଳେ ଅଲମୋଷ୍ଟ 85%ର ଦୁଇ କିଡନୀ ଡ୍ୟାମେଜ୍ ହେଇସାରିଥିବ। ଆଉ ସିମ୍ପଟମ୍ ଏଇଆ କି ଯେଉଁଟା କ୍ଲିଅରଲି ଜଣାପଡ଼ିବନି କି କିଡ଼ନୀ ଯୋଗୁଁ ହେଇଛି କି। ଭୋକ ନ ଲାଗିବା, ଧଉଁସ ଲାଗିବା, ଦୁର୍ବଳ ଲାଗିବା, ୱେଟ୍ ଲସ୍ ହେବା, ପରିସ୍ରା କମିବା ଗୋଟେ ୟୁଜୁଆଲ୍ ସିମ୍ପଟମ୍ ନୁହେଁ କିମ୍ବା ଫୁଲା ଆସିବା ଗୋଟେ ୟୁଜୁଆଲ୍ ସିମ୍ପଟମ୍ ନାହିଁ। ଅଧା କିଡ଼ନୀ ଡିଜିଜ୍ରେ ଫୁଲା ନଥାଏ, ବେଶୀ ପରିସ୍ରା ହୁଏ ଅଧା କିଡ଼ନୀ ଡିଜିଜ୍ରେ। ତ ଯଦି ଜଣକୁ ଡାଇବେଟିସ୍ ଅଛି କିମ୍ବା ବ୍ଲଡ଼ ପ୍ରେସର ଅଛି, ତାହେଲେ ସେ ଟେଷ୍ଟ କରିକି ଜାଣିପାରିବ। ଯଦି ଜଣଙ୍କ ପାଖରେ କୌଣସି ରୋଗ ନାହିଁ ଆଉ ଖାଲି କିଡ଼ନୀ ରୋଗ ଅଛି, ତାକୁ ଚିହ୍ନିବା ବଡ଼ ପ୍ରୋବ୍ଲେମ୍। ଆଉ ଚିହ୍ନା ପଡ଼ୁଛି ଯେତେବେଳେ, ସେତେବେଳକୁ ବହୁତ ଲେଟ୍ ହେଇଯାଉଛି। ଅଲମୋଷ୍ଟ କିଡ଼ନୀ ଫେଲିୟର ଷ୍ଟେଜ୍ରେ ଯାଇ ଜଣାପଡ଼ୁଛି।
ତ ବର୍ତ୍ତମାନ ସମୟରେ ସାଧାରଣ ଲୋକେ ଜାଣିବେ କିଭଳି ଯେ ତାଙ୍କର କିଡନୀରେ ସମସ୍ୟା ରହିଛି କି କିଡନୀ ଫେଲୁଅର ହେବାର ଚାନ୍ସେସ୍ ଅଛି, ଯଦି ଲକ୍ଷଣ କମ୍ ଦେଖାଯାଉଛି?
ଏଇଠି ସଚେତନତା ଦରକାର। ଯେମିତି ପୁରା ବିଶ୍ୱ ସ୍ତରରେ ଚାରିଟା ଡିଜିଜ୍କୁ ଆମେ ଜାଣିଛେ କି ବିନା ରିଜନରେ ଟେଷ୍ଟ କରାଯାଉ, diabetes, like cancer, like COPD, ଏମିତି କିଡ଼ନୀକୁ ବି ସେଇ ପ୍ୟାନେଲରେ ଇନକ୍ଲୁଡ଼ କରିବା ହେଉଛି ଏଇ ବର୍ଷର, ଆଟଲିଷ୍ଟ ଏଇ ବର୍ଷ ବିଶ୍ୱ ଯେଉଁ ଆମର ୱାର୍ଲଡ କିଡ଼ନୀ ଡେର ପର୍ପସ୍ କି ଟେଷ୍ଟ କରାଯାଉ, ଆଗରୁ ଟେଷ୍ଟ କରାଯାଉ, କିଡ଼ନୀର ଟେଷ୍ଟ କରାଯାଉ। ଆଉ ଜନ ସାଧାରଣ ସଚେତନ ରୁହନ୍ତୁ ଏଥିପାଇଁ କି କିଡ଼ନୀର ବି ପ୍ୟାନେଲ୍ ଟେଷ୍ଟ କରିବାକୁ ଅଛି ବର୍ଷରେ ଥରେ, କମ୍ ସେ କମ୍ 30 ବର୍ଷ ପରେ କିମ୍ବା ତା ଆଗରୁ। ଯେଉଁଠି ଗାଁରେ କି ଯେଉଁ ଡିଷ୍ଟ୍ରିକ୍ଟରେ କି ଯେଉଁ ଏରିଆରେ, ଯେଉଁ ବେଲ୍ଟରେ ବହୁତ କିଡ଼ନୀ ଡିଜିଜ୍ ଅଛି, ସେଠି ସମସ୍ତଙ୍କର ରେଗୁଲାରଲି କିଡ଼ନୀର ଟେଷ୍ଟ କରାଯାଉ। ବହୁତ କମ୍ ଟେଷ୍ଟରେ ହେଇଯାଉଛି, ବହୁତ କମ୍ ଟେଷ୍ଟରେ କିଡ଼ନୀ ରୋଗ ଧରା ପଡ଼ିଯାଉଛି।
ଓକେ, ଡକ୍ଟର ସାହୁ, ଆପଣ ତ କହିଲେ କି ପ୍ରଥମରୁ କୌଣସି ସେଭଳି ଲକ୍ଷଣ ଦେଖାଯାଏ ନାହିଁ, ସବୁଠୁ ବଡ଼ ସମସ୍ୟା ଏଗୋଟା। ତେଣୁ ଜାଣିବାକୁ ଚାହିଁବି ଯେ କିଡନୀ ଫେଲୁଅର ହେଲେ, ଯଦି ଯାହା କାହାର କିଡନୀ ଫେଲୁଅର ହେଉଛି, ତାହେଲେ ସଙ୍ଗେ ସଙ୍ଗେ କ'ଣ କରିବ ଜଣେ ବ୍ୟକ୍ତି ଏବଂ ଚିକିତ୍ସା କିଭଳି କ'ଣ କରିବ, ଆର କ'ଣ ସବୁ ପ୍ରକ୍ରିୟା ରହିଛି?
ବରଂ ସେଇଟା ସହଜ। ଆମର ବର୍ତ୍ତମାନ ଆମ ଷ୍ଟେଟ୍ରେ, ଇଭେନ୍ ଡିଷ୍ଟ୍ରିକ୍ଟ ଲେଭେଲରେ ୟାର ଟ୍ରିଟମେଣ୍ଟ ଆଭେଲେବଲ୍ ହେଇଗଲାଣି ଆଉ ସରକାରଙ୍କ ତରଫରୁ ଫ୍ରିରେ ଟ୍ରିଟମେଣ୍ଟ କରାଯାଉଛି। ତ ସେଇଟା ସହଜ, ବଟ୍ ସେତେବେଳକୁ ଡିଜିଜ୍ ବହୁତ ଆଗକୁ ଯାଇ ପଳାଇ ଯାଉଛି। ଯଦି ଫେଲିୟର ହେଇସାରିଲାଣି, ସବୁ ଫେଲିୟରରେ ବଡ଼ ଟ୍ରିଟମେଣ୍ଟ ଦରକାର ନାହିଁ। ବହୁତ ଫେଲିୟର ଇଭେନ୍ ଟ୍ରିଟେବଲ୍ ଷ୍ଟେଜ୍ରେ ଥାଏ। କିଛି ଲୋକଙ୍କର ଟ୍ରିଟମେଣ୍ଟ କଲେ ଠିକ୍ ବି ହେଇଯାଉଛି କିଡ଼ନୀ, ଯଦି ସେଇଟା ଟ୍ରିଟେବଲ୍ କଜ୍ରୁ ହେଇଛି। ଯଦି କ୍ରନିକ୍ କିଡ଼ନୀ ଡିଜିଜ୍ରୁ ହେଇଛି, ତାହେଲେ ଯଦି ସେ ଡାୟାଲିସିସ୍ ଷ୍ଟେଜ୍ ପର୍ଯ୍ୟନ୍ତ ଯାଇନାହିଁ, ତାହେଲେ ମେଡ଼ିସିନ ଆଉ ରେଗୁଲାର ଚେକଅପ୍ରେ ସେ ପେସେଣ୍ଟ ରହିବ। ଯଦି ଜଣେ ପୁରା ଫେଲିୟର ହେଇକରି ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ପହଞ୍ଚି ଯାଇଛି, ତାହେଲେ ଡାୟାଲିସିସ୍ କିମ୍ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍, ଏ ଦୁଇଟା ଯାକ ବହୁତ ଇଜିଲି ଆଭେଲେବଲ୍ ହେଇଗଲାଣି। ଆମର ଷ୍ଟେଟ୍ରେ ବହୁତ ଇଜିଲି ଆଭେଲେବଲ୍ ହେଇଗଲାଣି।
ଡକ୍ଟର ସାହୁ, ଡାୟାଲିସିସ୍ ବିଷୟରେ ଜାଣିବାକୁ ଚାହିଁବି ଯେ ଡାୟାଲିସିସ୍ କ'ଣ ଏବଂ ଜଣେ କିଡନୀ ଫେଲୁଅର ରୋଗୀ କେତେ ଦିନ ପର୍ଯ୍ୟନ୍ତ ଡାୟାଲିସିସ୍ କରିପାରିବ?
ଡାୟାଲିସିସ୍ ହେଉଛି ଯେତେବେଳେ ଆମର ମେସିନ୍ ଆମ ବ୍ଲଡ଼କୁ ସଫା କରେ। କିଡ଼ନୀ ଆମର ବ୍ଲଡ଼କୁ ସଫା କରିବା କଥା, ସେ ସଫା କରିପାରୁନାହିଁ, ତ ମେସିନ୍ରେ ଆମେ ବ୍ଲଡ଼ ସଫା କରାଉଛେ, ସେଟାକୁ ଡାୟାଲିସିସ୍ କୁହାଯାଏ। ଗୋଟେ ମେସିନ୍ରେ ବ୍ଲଡ଼ ସଫା ହେଇକି ଦେହକୁ ଫେରିଆସେ। ଆଉ ଯେମିତି ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଉଛୁ, ଖାଦ୍ୟ ଖାଇକି ବଞ୍ଚୁଛୁ, ସେମିତି ଡାୟାଲିସିସ୍ କରିକି ଜଣେ ରୋଗୀ ବଞ୍ଚିପାରିବ, ନିଜର ପୁରା ଜୀବନ ବଞ୍ଚିପାରିବ। ବଟ୍ ସେଥିପାଇଁ ତାକୁ ରେଗୁଲାରଲି ହସ୍ପିଟାଲ ଯିବାକୁ ପଡ଼ିବ ଆଉ ଡାୟାଲିସିସ୍ କରାଇବାକୁ ପଡ଼ିବ ସପ୍ତାହରେ ଦୁଇଥର କିମ୍ବା ତିନିଥର।
ଆମେ ଡାୟାଲିସିସ୍ ବିଷୟରେ ଆଲୋଚନା କରୁଥିଲେ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟ ବିଷୟରେ ଆଲୋଚନା କରିବା। ଡକ୍ଟର ପ୍ରଧାନ, ଜାଣିବାକୁ ଚାହିଁବି ଯେ କେତେବେଳେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼େ, ଏହା ବିଷୟରେ ବିସ୍ତୃତ ଭାବରେ।
ଯେମିତି ଆମେ କହିଲେ, ଡକ୍ଟର ସାଇ ଯେମିତି କହିଲେ, ଆମର କିଡ଼ନୀ ଖରାପ ହେଲା ପରେ, କିଡ଼ନୀ ଖରାପର ଆକ୍ଚୁଆଲି ବିଭିନ୍ନ ଷ୍ଟେଜ୍ ଥାଏ। ସମ୍ପୂର୍ଣ୍ଣ କିଛି ଷ୍ଟେଜ୍ 1, 2, 3, 4, 5 ଏମିତି ଥାଏ। 5 ଯେଉଁଟାକୁ ଆମେ ଏଣ୍ଡ ଷ୍ଟେଜ୍ ରେନାଲ ଡିଜିଜ୍ ବୋଲି କହୁ, ଯେତେବେଳେ କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଥାଏ ଏବଂ ଇରିଭର୍ସିବଲ୍, ତାକୁ ଆପଣ ଆଉ ବାପସ ଠିକ୍ କରିପାରିବେ ନାହିଁ। ସେତେବେଳେ ୟୁଜୁଆଲି ଦୁଇଟା ଆମର ପାଖରେ ଅପସନ୍ ଥାଏ। ଗୋଟେ ହେଉଛି ଡାୟାଲିସିସ୍, ଯେଉଁଟା ସାର୍ କହିଲେ ବିସ୍ତୃତ ଭାବରେ, ଏବଂ ସେକେଣ୍ଡ ହେଉଛି ଟ୍ରାନ୍ସପ୍ଲାଣ୍ଟ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କ'ଣ? ଯେତେବେଳେ ଆମେ ଗୋଟିଏ ଲୋକର ବା ଜଣେ ଲୋକର ଶରୀରରୁ ଗୋଟେ କିଡ଼ନୀ ନେଇକି ଅନ୍ୟ ଜଣଙ୍କ ଦେହରେ ପ୍ରତିରୋପଣ କରନ୍ତି, ତାକୁ କିଡ଼ନୀ ପ୍ରତିରୋପଣ ବା ଟ୍ରାନ୍ସପ୍ଲାଣ୍ଟ ବୋଲି କୁହାଯାଏ। ଭଗବାନ ଆମକୁ ଦୁଇଟା କିଡ଼ନୀ ଦେଇଛନ୍ତି, କିନ୍ତୁ ଜଣେ ଲୋକକୁ ବଞ୍ଚିବା ପାଇଁ ଗୋଟିଏ ଯଦି କିଡ଼ନୀ ଭଲ ଅଛି, ଫଙ୍କସନାଲ କିଡ଼ନୀ ଅଛି, ଗୋଟିଏ କିଡ଼ନୀ ଯଥେଷ୍ଟ। ତେଣୁ ଏଇଟା ଦେଖାଯାଇଛି ଯେ ଆଇଦର ଆପଣ ଜଣେ ଜୀବନ୍ତ ଲୋକଠାରୁ, ଯିଏ ସୁସ୍ଥ ଅଛି, ଯାହାର ଦୁଇଟି ଯାକ କିଡ଼ନୀ ଭଲ କାମ କରୁଛନ୍ତି, କିମ୍ବା କ୍ୟାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ ଅଛି, ଜଣେ ସୁସ୍ଥ ଲୋକ ଯାହାର ମୃତ୍ୟୁ ହେଇଛି, ସେ ବିଷୟରେ ଆମେ ଡିଫରେଣ୍ଟ ଅଛି, ଡିସ୍କସ୍ କରିପାରିବା। ତା ଦେହରୁ ଆପଣ କିଡ଼ନୀ ନେଇକି ଜଣେ ଯାହାର କିଡ଼ନୀ ଫେଲିୟର ହେଇଛି ସେଠି ଲଗେଇ ପାରିବେ। ତ ଯେମିତି ଆମେ ଡାୟାଲିସିସ୍ ଆଉ ଟ୍ରାନ୍ସପ୍ଲାଣ୍ଟ କହୁଛନ୍ତି, ଦୁଇଟା ଯାକ ହେଉଛି ଟ୍ରିଟମେଣ୍ଟ ଇଏ, ବଟ୍ ତା ଭିତରେ ଡିଫରେନ୍ସ ବହୁତ ଅଛି। କିଡ଼ନୀ ଫେଲିୟର ପାଇଁ ଜଣେ ଡାୟାଲିସିସ୍ ହେଉଛି ତାର ଲାଇଫଷ୍ଟାଇଲ୍ ଯେମିତି ରହିବ, ତାର ଲଙ୍ଗଜିଭିଟି ଯେମିତି ରହିବ, ତା ଅପେକ୍ଷା ଟ୍ରାନ୍ସପ୍ଲାଣ୍ଟ ହେଉଛି ଯଥେଷ୍ଟ ଗୁଣରେ ଭଲ।
ଟ୍ରାନ୍ସପ୍ଲାଣ୍ଟ ହେଉଛି ଗୋଟେ ନିୟର ନର୍ମାଲ ଲାଇଫ୍, କାରଣ ଲୋକ ଆଉ ଗୋଟେ ନୂଆ କିଡନୀ ପାଇଲା। ଡୋନର ଯେତେବେଳେ ଯିଏ ଗୋଟେ କିଡନୀ ଦେଲା, ଡୋନର ପାଖରେ ବି ଗୋଟେ କିଡନୀ ରହିଲା, ଯିଏ ନେଲା କିଡନୀ ତା ପାଖରେ ବି ଗୋଟେ କିଡନୀ ରହିଲା। ତ ସେ ନର୍ମାଲ, ନିୟର ନର୍ମାଲ ଲାଇଫ୍, ଖାଇବା ପିଇବାର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ମେଡ଼ିସିନ ଅଳ୍ପ କିଛି ଖାଇବାକୁ ପଡ଼ିବ। ତେଣୁ ଟ୍ରାନ୍ସପ୍ଲାଣ୍ଟ ହେଉଛି ସର୍ବୋତ୍କୃଷ୍ଟ ଚିକିତ୍ସା ଏପର୍ଯ୍ୟନ୍ତ କିଡନୀ ଫେଲିୟର ପାଇଁ ଯାହା ଅଛି।
ଡକ୍ଟର ପ୍ରଧାନ, ଡାୟାଲିସିସ୍ ବିଷୟରେ ଜାଣିବାକୁ ଚାହିଁବି। ଡାୟାଲିସିସ୍ ଜଣେ ଯଦି କରୁଛନ୍ତି, ଜଣେ ବ୍ୟକ୍ତି ଜଣଙ୍କର କିଡନୀ ପ୍ରୋବ୍ଲେମ୍ ଅଛି, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଡାୟାଲିସିସ୍ କରିବାକୁ ପଡ଼ିବ?
ନାଇଁ, ଦେଖନ୍ତୁ, ଯଦି ଆମେ ଯେମିତି ଡକ୍ଟର ସାଇ କହିଲେ, କିଡନୀ ଯଦି ଆପଣଙ୍କ ଫେଲିୟର ହେଇଛି, ଡାୟାଲିସିସ୍ ଆପଣଙ୍କୁ ଜୀବନ ସାରା କରିବାର ଅଛି ବଞ୍ଚିଥିବା ପର୍ଯ୍ୟନ୍ତ। ରେଗୁଲାରଲି ଆପଣ ସପ୍ତାହକୁ ଦୁଇଥର କି ତିନିଥର କରିବେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଡାୟାଲିସିସ୍ରେ ଜଣେ ଲୋକ ନର୍ମାଲ 20 ବର୍ଷ, 25 ବର୍ଷ, 30 ବର୍ଷ ବଞ୍ଚିବା ଡିଫିକଲ୍ଟ, 10 ବର୍ଷ ବଞ୍ଚିବା ଡିଫିକଲ୍ଟ। କାରଣ ଡାୟାଲିସିସ୍ର ଆର୍ଥିକ ପାର୍ଟଟା ଆପଣ ଛାଡ଼ିଦେଲେ ବି ତାର ବାକି ଗୁଡ଼ାଏ ସାଇଡ୍ ଇଫେକ୍ଟ ଅଛି। ପ୍ଲସ୍ ଡାୟାଲିସିସ୍ ହେଉଥିବା ରୋଗମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟରେ ସବୁ ବାରଣ ଥାଏ, ପାଣି କେତେ ପିଇ ପାରିବେନି, ପାଣି କେତେ ନେବେ, ସବୁ ବିଭିନ୍ନ ପ୍ରକାର ବାରଣ ଥାଏ। ତ ନର୍ମାଲି ଦେଖାହେଇଛି ଯେ ଡାୟାଲିସିସ୍ କରିକି 5 ବର୍ଷ, 7 ବର୍ଷରୁ ଅଧିକ ପେସେଣ୍ଟ ରହୁଥିବା ଅପେକ୍ଷାକୃତ କମ୍। ତେଣୁ ଯଦି ଆପଣ ଟ୍ରାନ୍ସପ୍ଲାଣ୍ଟ ସହିତ ତୁଳନା କରିବେ, ତ ଟ୍ରାନ୍ସପ୍ଲାଣ୍ଟ ବହୁତ ବହୁତ ଗୁଣରେ ଡାୟାଲିସିସ୍ ଅପେକ୍ଷା।
ଅର୍ଥାତ୍ ଯଦି ଟ୍ରାନ୍ସପ୍ଲାଣ୍ଟର ବ୍ୟବସ୍ଥା ହେଇପାରୁଛି, ତାହେଲେ କରିବା ବେଟର।
Definitely.
Okay, doctor ପ୍ରଧାନ, ଜାଣିବାକୁ ଚାହିଁବି ଏବେ କିଡନୀ ଷ୍ଟୋନ୍ ବିଷୟରେ ଯେ ସାଧାରଣତଃ ପ୍ରାୟ ଲୋକଙ୍କର କିଡନୀ ଷ୍ଟୋନ୍ ସମସ୍ୟା ଥାଏ ଏବଂ ଓତପ୍ରୋତ ଭାବରେ ଆମେ ଜଡ଼ିତ ଏ ବାବଦରେ। କିଡନୀ ଷ୍ଟୋନ୍ ଯଦି ହେଉଛି, ତାହେଲେ କିଡନୀରେ ଷ୍ଟୋନ୍ ହୋଇଛି ବୋଲି ଆମେ କିପରି ଜାଣିବା ବା କିଡନୀ ଷ୍ଟୋନ୍ର କ'ଣ କ'ଣ ସବୁ ଲକ୍ଷଣ ଥାଏ ଦେଖାଯାଏ?
ପ୍ରଥମ କଥା ହେଉଛି, କିଡନୀ ଷ୍ଟୋନ୍ ମାନଙ୍କୁ ଆମେ ଦୁଇ ଭାଗରେ, ଯେଉଁ ରୋଗୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରୁ। ଗୋଟେ ଥାନ୍ତି ସାଇଲେଣ୍ଟ ଷ୍ଟୋନ୍, ଯେଉଁମାନଙ୍କର ବହୁତ ଛୋଟ ଛୋଟ ଷ୍ଟୋନ୍ ଥାଏ, କିଛି ଜଣା ପଡ଼େନି। ବହୁତ ଟାଇମ୍ରେ ଅଛନ୍ତି ପେସେଣ୍ଟ ମାନେ, କାହାର ଗ୍ୟାସ୍ ହେଉଛି, କାହାର କ'ଣ ହେଉଛି କହିକି ସେମାନେ ଟେଷ୍ଟ କରନ୍ତି, ଅଲ୍ଟ୍ରାସାଉଣ୍ଡରେ ବାହାରେ କୋଉଠି 2 ମିଲିମିଟର, 4 ମିଲିମିଟର ଷ୍ଟୋନ୍ ଅଛି। ତ ସେମାନଙ୍କୁ ସାଇଲେଣ୍ଟ ଷ୍ଟୋନ୍ କରାଯାଏ, କୁହାଯାଏ। ସେ ରୋଗୀମାନଙ୍କୁ ବିଶେଷ କିଛି ପ୍ରୋବ୍ଲେମ୍ ନଥାଏ। କିନ୍ତୁ ଯେଉଁମାନଙ୍କର ସିମ୍ପଟୋମାଟିକ୍ ଡିଜିଜ୍, ଯେଉଁମାନଙ୍କର ଷ୍ଟୋନ୍ ପାଇଁ ଲକ୍ଷଣ ପ୍ରକାଶ ପାଏ, ମେନ୍ ତା ଭିତରେ ଲକ୍ଷଣ ହେଉଛି ପେନ୍ ହେବା। ସେଟା କିଡନୀର କିମ୍ବା ୟୁରେଟରରେ କେଉଁ ଜାଗାରେ ଅଛି, ସେ ଅନୁସାରେ ତାର ଲକ୍ଷଣ ବିଭିନ୍ନ ପ୍ରକାର ଥାଏ। ବଟ୍ ମେଜରିଟି କେସ୍ରେ ପେଟରେ କିମ୍ବା ପିଠିରେ ପେନ୍ ହୁଏ, ପେସେଣ୍ଟମାନଙ୍କୁ ବାନ୍ତି ହେଇପାରେ, ପରିସ୍ରାରେ ରକ୍ତ ଆସିପାରେ ଏବଂ ଯଦି ଷ୍ଟୋନ୍ ଯୋଗୁଁ ଇନଫେକ୍ସନ୍ ହେଲା, ପେସେଣ୍ଟମାନଙ୍କୁ ଜ୍ୱର ଆସିବା କିମ୍ବା କମ୍ପ ସହ ଜ୍ୱର ଆସିବାର ମଧ୍ୟ ଲକ୍ଷଣ ପ୍ରକାଶ ପାଏ। ତ ମେନଲି ହେଉଛି କିଡନୀରେ, ମାନେ ଆପଣଙ୍କ ପେଟରେ କିମ୍ବା ପିଠିରେ ପେନ୍ ହେବା, ବାନ୍ତି ଏବଂ ପରିସ୍ରାରେ ରକ୍ତ ପଡ଼ିବା।
ଡକ୍ଟର ପ୍ରଧାନ, ସାଧାରଣତଃ ବି ପେନ୍ ହୁଏ ପେଟରେ, ପିଠିରେ, ତାହେଲେ ଜଣେ ପେସେଣ୍ଟ କିଭଳି ଜାଣିବ ଯେ ପ୍ରକୃତରେ କିଡନୀରେ ହିଁ ସମସ୍ୟା ଅଛି ବା
ଏକ୍ଜାକ୍ଟଲି, ଯଦି ଆପଣ ନର୍ମାଲ ଯେମିତି କହିଲେ, ଆପଣ ପେଟରେ କିମ୍ବା ପିଠିରେ ପେନ୍ ହେଇଥିଲେ ଆପଣଙ୍କୁ ନିଜେ ପେସେଣ୍ଟ ବହୁତ କ୍ଷେତ୍ରରେ ଜାଣିପାରିବେନି ଯେ ଏଟା ଷ୍ଟୋନ୍ ପାଇଁ ପେନ୍ ହେଉଛି କି କ'ଣ ପାଇଁ ପେନ୍ ହେଉଛି। ତ ଯେତେବେଳେ ଆପଣଙ୍କୁ ପେନ୍ ହେଉଛି, ଆପଣ ନିକଟସ୍ଥ ଡାକ୍ତରଖାନା ଯାଇକି ଡାକ୍ତରଙ୍କୁ ଦେଖାଇବା ଉଚିତ। ବହୁତ ଟାଇମ୍ରେ ଆମେ କ'ଣ ଦେଖୁଛୁ, ରୋଗୀମାନେ ପେଟରେ କ'ଣ ପେନ୍ ହେଲା, ଗ୍ୟାସ୍ ପାଇଁ କହିକି ଘର ପାଖ ମେଡ଼ିସିନ ଦୋକାନକୁ ଯାଇକି ପେନ୍ କିଲର କି କିଛି ଗ୍ୟାସ୍ ମେଡ଼ିସିନ 2-3 ଦିନ ପାଇଁ ନେଇଗଲେ, ତାପରେ କମିଗଲା, ତାପରେ ବହୁତ ଦିନ ଧରିକି ଯଦି ହେଉନି, ସେମାନେ ଛାଡ଼ି ଦିଅନ୍ତି। ତ ଏଇ କ୍ଷେତ୍ରରେ ଏମିତି ଅଛି, ପେସେଣ୍ଟମାନଙ୍କର ଆପଣ ଯଦି ନ ଦେଖୁଛନ୍ତି ଡାକ୍ତରଙ୍କୁ, ଏମିତି ଷ୍ଟୋନ୍ ପାଇଁ କିଡନୀ ସମ୍ପୂର୍ଣ୍ଣ ଖରାପ ମଧ୍ୟ ହେଇଯାଉଛି। କାରଣ କିଡନୀ ଷ୍ଟୋନ୍ର ପେନ୍ଟା କଣ୍ଟିନ୍ୟୁଅସ୍ ପେନ୍ ନୁହଁ, କିଛି ସମୟ ପାଇଁ ପେନ୍ ହୁଏ। ଏଇଟା କିଛି ଦିନ ପାଇଁ, କିଛି ସପ୍ତାହ ପାଇଁ, କିଛି ମାସ ପାଇଁ ମଧ୍ୟ ମୋଟେ ପେନ୍ ହେବନି, ଯଦିଓ ଷ୍ଟୋନ୍ ସେଠି ଥିବ। ତେଣୁ ଯଦି ଆପଣଙ୍କୁ ପେନ୍ ହେଉଛି କିମ୍ବା ବାନ୍ତି ହେଉଛି କିମ୍ବା ପରିସ୍ରାରେ ବ୍ଲଡ଼ ଆସୁଛି, ତେବେ ଆପଣ ତୁରନ୍ତ ନିକଟସ୍ଥ ଡାକ୍ତରଙ୍କ ପାଖକୁ ଯାଇକି ଯାହା ସବୁ ଛୋଟ ଛୋଟ ଟେଷ୍ଟ ଅଛି, ବହୁତ ବଡ଼ ଟେଷ୍ଟ ନାହିଁ, ଅଲ୍ଟ୍ରାସାଉଣ୍ଡ, ଛୋଟ କିଛି ଟେଷ୍ଟ ଅଛି, ତାକୁ ତୁରନ୍ତ କରାଇ ନେବା ଉଚିତ।
ତ ଏସବୁ ଦିଗରେ ନିହାତି ସଚେତନତାର ଆବଶ୍ୟକତା ରହିଛି। ଡକ୍ଟର ପ୍ରଧାନ, ଜାଣିବାକୁ ଚାହିଁବି ଯେ କିଡନୀରେ ଷ୍ଟୋନ୍ ଯାହା ହେଉଛି, ତାର ମୁଖ୍ୟ କାରଣ କ'ଣ ବା କେଉଁ କେଉଁ କାରଣ ପାଇଁ ଷ୍ଟୋନ୍ ହୋଇଥାଏ?
ଆକ୍ଚୁଆଲି ଦେଖିବାକୁ ଗଲେ ମେଜରିଟି କେସ୍ରେ କ'ଣ ପାଇଁ ଷ୍ଟୋନ୍ ହୁଏ ତାର କାରଣ ଜଣା ନାହିଁ। ଆମେ ଯଦି ଯେଉଁ କିଛି ଅଛନ୍ତି ଯେଉଁମାନଙ୍କର ସଲିଟାରୀ, କାହାର ଥରେ ଦୁଇଥର ଷ୍ଟୋନ୍ ହେଉଛି, ଆମେ ଯଦି ତାଙ୍କ ସବୁ ପ୍ରକାର ଟେଷ୍ଟ କରିବା, ପାଖାପାଖି 80ରୁ 90% କେସ୍ରେ ଆପଣ ଷ୍ଟୋନ୍ର କାରଣ କିଛି ଜଣା ନଥାଏ। ବାକି ଯେଉଁ ପିଲାମାନଙ୍କୁ ହେଉଛି, ପେଡ଼ିଆଟ୍ରିକ୍ ଷ୍ଟୋନ୍ ଡିଜିଜ୍ ଆମେ ଯେଉଁ କହୁ, ଛୋଟ ପିଲାମାନଙ୍କୁ ହେଉଛି କିମ୍ବା ଯେଉଁମାନଙ୍କର ରିକରେଣ୍ଟ ବାରମ୍ବାର ବାରମ୍ବାର ଷ୍ଟୋନ୍ ହେଉଛି, ସେଇ ପେସେଣ୍ଟମାନଙ୍କୁ ଯଦି ଟେଷ୍ଟ କରାଯାଏ, କିଛି କ୍ଷେତ୍ରରେ maybe around 15 to 20% କେସ୍ରେ ଆପଣଙ୍କୁ କିଛି ରିଜନ୍ ମିଳିବ। ବିଭିନ୍ନ ପ୍ରକାର ଆମର ମେଟାବଲିକ୍ ଡିଜିଜ୍ ଅଛି କିଡନୀର, ଯେଉଁଥିପାଇଁ ସେ ଆପଣଙ୍କର ଦେହରେ କିଡନୀର କିଛି ପ୍ରୋବ୍ଲେମ୍ ଥାଏ, ଯେଉଁଥିପାଇଁ ଆମର କ୍ୟାଲସିୟମ୍, ଫସ୍ଫରସ୍ ତାର ସବୁ ଦେହ ତାକୁ ହ୍ୟାଣ୍ଡେଲ୍ କରିପାରେନି ଠିକ୍ରେ, ସେଥିପାଇଁ ଷ୍ଟୋନ୍ ହେଇପାରେ। ବିଭିନ୍ନ ପ୍ରକାର ଆମର ଜନ୍ମଗତ ପ୍ରୋବ୍ଲେମ୍ ଅଛି କିଛି, ସ୍ପଞ୍ଜ, ମେଡୁଲାରୀ ସ୍ପଞ୍ଜ କିଡନୀ ବିଭିନ୍ନ ପ୍ରକାର ଅଛି, ସେ ରୋଗରେ ଷ୍ଟୋନ୍ ହେଇପାରେ। କିନ୍ତୁ ଏକ୍ଜାକ୍ଟଲି ଯେଉଁ ଲୋକମାନେ ଭାବନ୍ତି ଖାଦ୍ୟପେୟ ଟିକେ ଆପଣ ଏପଟ ସେପଟ କରିଦେଲେ, କିଛି ଲୋକ ଭାବନ୍ତି ବୁଟ ଖାଇଲେ, ସେ ମଞ୍ଜି ଖାଇଲେ, ଏଗୁଡ଼ା ଖାଇଲେ ଷ୍ଟୋନ୍ ହୁଏ, ଏଗୁଡ଼ା ସବୁ ଭୁଲ ଧାରଣା, ସେମିତି କିଛି ନାହିଁ। ମେଜରିଟି କେସ୍ରେ ଏହାର କାରଣ ଜଣା ନଥାଏ।
କିଡନୀ ଷ୍ଟୋନ୍ ବିଷୟରେ ଆଲୋଚନା କରୁଥିଲେ ଆମେ। ଡକ୍ଟର ପ୍ରଧାନ, ଜାଣିବାକୁ ଚାହିଁବି ଯେ କିଡନୀରେ ଯଦି ଷ୍ଟୋନ୍ ହେଉଛି, ତାହେଲେ ଏହାର ଚିକିତ୍ସା ପଦ୍ଧତି ସବୁ କ'ଣ କ'ଣ ରହିଛି?
କିଡନୀ ଷ୍ଟୋନ୍ ଆକ୍ଚୁଆଲି ଲୋକମାନଙ୍କ ଯେଉଁ ଗୋଟେ ଦୁଇଟା ଭୁଲ ଧାରଣା ଅଛି ଯେ ମେଡ଼ିସିନ ଦେଲେ କିଡନୀ ଷ୍ଟୋନ୍କୁ ମିଳେଇ ଦେଇ ହେବ, ସେଟା ଗୋଟେ ଭୁଲ ଧାରଣା। ୟାର କୌଣସି ମେଡ଼ିସିନ ଟ୍ରିଟମେଣ୍ଟ ନଥାଏ।
ଯଦି କିଡନୀ ଷ୍ଟୋନ୍ ଗୁଡ଼ିକ ଛୋଟ ଛୋଟ ଥାଏ, ୟୁଜୁଆଲି ସେଗୁଡ଼ା ପାଣି ପିଇଲେ ପରିସ୍ରାରେ ଆପେ ଆପେ ବାହାରିଯାଏ। ଏବଂ ଯଦି କିଡନୀ ଷ୍ଟୋନ୍ ବଡ଼ ଅଛି କିମ୍ବା ପେସେଣ୍ଟକୁ କିଛି ଅସୁବିଧା କରୁଛି, ଯେମିତି କହିଲି ପେନ୍ କିମ୍ବା ପରିସ୍ରା ବ୍ଲଡ଼ ଆସିବା, ତା ପାଇଁ ଅପରେସନର ଦରକାର ପଡ଼େ। କିନ୍ତୁ ଏବେ ଗୋଟେ ଭଲ ଜିନିଷ ହେଉଛି, କିଡନୀ ଷ୍ଟୋନ୍ ପାଇଁ କୌଣସି ଓପନ୍ ଅପରେସନର ଆବଶ୍ୟକତା ନାହିଁ। ଏବେ ସବୁ ଏଣ୍ଡୋୟୁରୋଲୋଜି ହେଇଗଲାଣି ବହୁତ। ୟା ତ ଆମେ ନର୍ମାଲ ନ୍ୟାଚୁରାଲ ପ୍ୟାସେଜ ଦେଇକି କିମ୍ବା ପିଠିରେ ଗୋଟେ ବହୁତ ଛୋଟ କଣା କରିକି ସବୁ ଷ୍ଟୋନ୍ର ଚିକିତ୍ସା କରାଯାଇପାରିବ। ଏହା ପ୍ରାୟତଃ ସବୁ ଭଲ ସେଣ୍ଟରରେ ଉପଲବ୍ଧ। ତେଣୁ ରୋଗୀମାନେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତୁରନ୍ତ ଯାଇକି ଏହାର ଚିକିତ୍ସା କରାଇ
କେଉଁ ଷ୍ଟେଜରେ ଅପରେସନ ଆବଶ୍ୟକତା ପଡ଼େ?
ଯଦି କିଡନୀ ଷ୍ଟୋନ୍ ପାଇଁ, ଯେମିତି କହିଲି, ସିମ୍ପଟୋମାଟିକ୍ ଷ୍ଟୋନ୍ ଯଦି ଅଛି, ଆପଣଙ୍କ ଯଦି ପେସେଣ୍ଟର କିଛି ପ୍ରୋବ୍ଲେମ୍ ବେଶୀ ହେଉଛି କିମ୍ବା ଷ୍ଟୋନ୍ ବଡ଼ ଅଛି, ନର୍ମାଲି ୟୁଜୁଆଲି 5-6 ମିଲିମିଟର, 7 ମିଲିମିଟର ପର୍ଯ୍ୟନ୍ତ ଷ୍ଟୋନ୍ ଆମେ ଟ୍ରିଟମେଣ୍ଟ କରୁନା। କିନ୍ତୁ ଯଦି ବଡ଼ ଥାଏ ଷ୍ଟୋନ୍ କିମ୍ବା ପେସେଣ୍ଟକୁ ବାରମ୍ବାର ପ୍ରୋବ୍ଲେମ୍ ହେଉଥାଏ, ତେବେ ଆପଣଙ୍କୁ ଅପରେସନ୍ କରିବା ଦରକାର ପଡ଼ିବ।
ଓକେ, ଡକ୍ଟର ସାହୁ, ଜାଣିବାକୁ ଚାହିଁବି ଆପଣଙ୍କଠାରୁ ଯେ କ୍ରନିକ୍ କିଡନୀ ଡିଜିଜ୍ରେ ଖାଦ୍ୟ ଏବଂ ଜୀବନଶୈଳୀ ଇଏ କିଭଳି ରହିବା ଆବଶ୍ୟକ?
ହଁ, ଏଥିରେ କ୍ରନିକ୍ କିଡନୀ ଡିଜିଜ୍ କହିଲେ ଗୋଟେ ଦୂରାରୋହ, ଗୋଟେ ପ୍ରୋଗ୍ରେସିଭ୍ ଡିଜିଜ୍ ଯେଉଁଟା ମନ ଭିତରେ ଆସୁଛି, ଯେଉଁଟା ହେଇଗଲେ ଲୋକ ଭାବୁଛି କି ଆଉ କିଛି ଠିକ୍ ନାହିଁ, ଏଇଟା ତ ଦିନେ ନା ଦିନେ ଖରାପ ହେଇଯିବ କିମ୍ବା ଖରାପ ହେଇସାରିଲାଣି। ସେ ମେଣ୍ଟାଲିଟିରୁ ବଞ୍ଚିବା, ସେ ମାନସିକତାରୁ ବଞ୍ଚିବା ପ୍ରଥମ କାରଣ। ଏ ରୋଗ ସହିତ ବଞ୍ଚିବା କଥା, କାହିଁକି ଫାଇନାଲି ଏ ରୋଗ ପାଇଁ ଗୋଟେ ରାସ୍ତା ଅଛି ଯେଉଁଥିରେ ମଣିଷ ଠିକ୍ ହେଇକି ବାହାରି ପାରିବ। ଖାଦ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଏଥିରେ। ଯଦି ଜଣେ ଫେଲିୟରକୁ ଯାଇନାହିଁ, ତାହେଲେ ତାର ଫେଲିୟରକୁ ଯିବା, ଯଦିଓ ଗୋଟେ ଦିନ ନିଶ୍ଚିତ ସେ ଫେଲିୟରରେ ପହଞ୍ଚିବ, ବଟ୍ ସେ ଫେଲିୟରର ପହଞ୍ଚିବାର ସମୟ ଯେଉଁଟା, ସେଟାକୁ ଆମେ ବହୁତ ଦୂର କରିଦେଇପାରିବା ଆଉ ଜୀବନକୁ ଇଜି କରିଦେଇପାରିବା। ପ୍ରୋଟିନ୍ ଲୋଡ଼୍ ବେଶୀ ନେଇପାରିବନି ଜଣେ, ଯେମିତି ନନ୍ ଭେଜିଟେରିଆନ୍ ଖାଦ୍ୟ, ଆଇଁଷ, କ୍ଷୀର, ଦହି, ଛେନା, ବହୁତ ଆମାଉଣ୍ଟର ଡାଲି, ପ୍ରୋଟିନ୍ ର ରେଷ୍ଟ୍ରିକ୍ସନ୍ ଏଥିରେ ଅଛି। ପୋଟାସିୟମ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ହଠାତ୍ ହାର୍ଟକୁ ବନ୍ଦ କରିଦିଏ। ପୋଟାସିୟମରୁ ବଞ୍ଚିକି ରହିବାର ଅଛି। ପୋଟାସିୟମ୍ ଯୁକ୍ତ ଖାଦ୍ୟ ହେଉଛି ଫଳମୂଳ। ଅଳ୍ପ କିଛିଟା ଫଳ ଅଛି ଯେଉଁଥିରେ ପୋଟାସିୟମର ଆମାଉଣ୍ଟ କମ୍, ଯେଉଁଟାକୁ ଖାଇପାରିବେ ଲିମିଟେଡ଼ ଆମାଉଣ୍ଟରେ, କିନ୍ତୁ ଫ୍ରିଲି ଫଳ ଖାଇପାରିବେ ନାହିଁ। ଲାଇକ୍ ପାଚିଲା ଅମୃତଭଣ୍ଡା, ପାଚିଲା ପିଜୁଳି, ଆପଲ୍, ୟା ବାହାରେ ଯେତେ ଫଳ ଅଛି ତାକୁ ଆଭଏଡ଼ କରିଦେବା କଥା। ଖଟା।
କ'ଣ କ'ଣ ଖାଇବା ଉଚିତ?
Low protein, low potassium, low salt diet, ଯାହାର ଲୁଣର ଆମାଉଣ୍ଟ କମ୍ ଥିବା କଥା, ତେଲ ଆଉ ମସଲାର ଆମାଉଣ୍ଟ କମ୍ ହେଇଯିବା କଥା। ଭେଜିଟେରିଆନ୍ ଡାଏଟ୍ ସବୁଠୁ ଭଲ। ପୁଣି ସେଥିରେ ଡାଲିର ଆମାଉଣ୍ଟ ରେଷ୍ଟ୍ରିକ୍ଟେଡ଼ ରହିବ। ଫ୍ରିଲି ଜଣେ ବହୁତ ବେଶୀ ଡାଲି ଖାଇବା କଥା ନୁହେଁ। କ୍ଷୀର, ଦହି, ଛେନାକୁ କମ୍ କରିଦେବା କଥା। ଛୋଟ ମାଛ ଛଡ଼ା ବାକି ସବୁ ନନ୍ ଭେଜିଟେରିଆନକୁ ବନ୍ଦ କରିଦେବା କଥା। ଏଇଟା ହେଉଛି ଖାଦ୍ୟ। ଜୀବନଶୈଳୀରେ ଫାର୍ଷ୍ଟରେ ତ ହେଉଛି ମେଣ୍ଟାଲିଟି, ନିଜକୁ ପଜିଟିଭ୍ ରଖିବା ନିହାତି ଜରୁରୀ। କାହିଁ ଯଦି ଫେଲ୍ ବି ହେଇଯାଉଛି ଦୁଇ କିଡ଼ନୀ, ତାପରେ ବି ପୁରା ଜୀବନର ଆଉ ପ୍ରସ୍ପେକ୍ଟିଭ୍ ଲାଇଫ୍ର ଗୋଟେ ଅର୍ଥ, ଗୋଟେ ମିନିଂଫୁଲ୍ ଲାଇଫ୍ର ଚାନ୍ସ ନିଶ୍ଚିତ ଅଛି। ଆଉ that chance is not less than 90%। 90 ଜଣ 100 ଜଣରୁ ଠିକ୍ ହେଇଯିବେ ଏଥିରୁ।
ଓକେ, ଡକ୍ଟର ସାହୁ, ଜାଣିବାକୁ ଚାହିଁବି ପାଣି ପିଇବା ବିଷୟରେ ଜାଣିବାକୁ ଚାହିଁବି। ଇଏ ବେଶ ଗୁରୁତ୍ୱ ବହନ କରୁଛି ଯେ ପାଣି ଅଧିକା ପିଇଲେ ମଧ୍ୟ ଦେହ ପାଇଁ ଖରାପ ଏବଂ ପାଣି କମ୍ ପିଇଲେ ମଧ୍ୟ ଖରାପ, ଯେ କେତେ ପାଣି ପିଇବା ଆବଶ୍ୟକତା ନିହାତି?
ହଁ, ଗୋଟେ ଯଦି ସାଧାରଣ ହିସାବରେ ଯଦି ପଚାରିବା, ଯଦି ଜଣଙ୍କୁ ଫୁଲା ନାହିଁ, ଅଧିକା ପରିସ୍ରା ଆସୁଛି, କିଡ଼ନୀ ଡିଜିଜ୍, ଅଧା କିଡ଼ନୀ ଡିଜିଜ୍ରେ ଫୁଲା ଆସେ ନାହିଁ, ପରିସ୍ରା ବେଶୀ ଆସେ, ସେଠି ପାଣିର ରେଷ୍ଟ୍ରିକ୍ସନ୍ ନାହିଁ। ଆଉ ଯେଉଁ ଅଧାରେ ଫୁଲା ଆସୁଛି, ସେଠି ଫୁଲା ହିସାବରେ ପାଣିର ଆମାଉଣ୍ଟ, ପାଣି ସହିତ ଲୁଣର କମ୍ବିନେସନରେ ପାଣି ସହିତ ଲୁଣର ଆମାଉଣ୍ଟ କମ୍ କରିଦିଆଯିବ। ଯଦି ଫୁଲା ଅଛି, 1 ଲିଟରର ପାଣି। ଯଦି ଖରା ଦିନ ଅଛି କିମ୍ବା ବହୁତ ଗରମ ଜାଗାରେ ସେ କାମ କରୁଛନ୍ତି, ମ୍ୟାକ୍ସିମମ୍ 1.5 ଲିଟରର ପାଣି, ତାଠୁ ଅଧିକା।
ଡକ୍ଟର ସାହୁ, ଇଏ ଯଦି ଦେଖିବା, ଇଏ ଯେଉଁମାନଙ୍କୁ କିଡନୀ ପ୍ରୋବ୍ଲେମ୍ ଅଛି, କିନ୍ତୁ ଜଣେ ସାଧାରଣ ଲୋକ, ସୁସ୍ଥ ଲୋକ, ଇଏ ଦିନକୁ କେତେ ଲିଟର ପାଣି ପିଇଲେ ହିଁ ସବୁଠୁ ଭଲ, ଷ୍ଟାଣ୍ଡାର୍ଡ ଯେଉଁଟା କହିପାରିବା ଆମେ କି କମ୍ ନୁହେଁ କି ବେଶୀ ନୁହେଁ?
2.5 ଲିଟରର ପରିସ୍ରା ହେବା ଦରକାର। ଯଦି ଜଣେ ମରୁଭୂମିରେ ବଞ୍ଚୁଛି, ବହୁତ ଖରା ଜାଗାରେ, ଆମର ଓଡ଼ିଶାରେ ବହୁତ ଜାଗା ଅଛି ଯେଉଁଠି ବହୁତ ଖରା ହେଉଛି, କିମ୍ବା ଜଣେ ବ୍ଲାଷ୍ଟ ଫର୍ନେସ୍ରେ କାମ କରୁଛି, ତାର ପାଣି ଆମାଉଣ୍ଟ ସେ ଯଦି 6 ଲିଟର 7 ଲିଟର ପିଇବ, ତାହେଲେ 2 ଲିଟର ପରିସ୍ରା ହେବ। ସୋ ଇଟ୍ ଡିପେଣ୍ଡସ୍ କି ସିଚୁଏସନ୍ କ'ଣ ଅଛି, କେଉଁ ଅବସ୍ଥାରେ ଜଣେ କାମ କରୁଛି। ପରିସ୍ରା 2.5 ଲିଟରର ପରିସ୍ରା ହେଉଛି ଆଡିକୁଏଟ୍ ୱାଟର ଇନଟେକ୍ର ଇଣ୍ଡିକେଟର।
ଓକେ, ଡକ୍ଟର ପ୍ରଧାନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ କିଡନୀ କ୍ୟାନ୍ସର କଥା ଯଦି କହିବା, ୟାର ରିସ୍କ ଫ୍ୟାକ୍ଟର କ'ଣ କ'ଣ ରହୁଛି?
କିଡନୀ କ୍ୟାନ୍ସର ଯେମିତି ସେଟା ଗୋଟେ ଆଉ ଗୋଟେ ବହୁତ କମନଲି ରୋଗ ଏବେ ଅଛି। କିଡନୀ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର ଯଦିଓ ସମ୍ପୂର୍ଣ୍ଣ ଭାବରେ ଜଣା ନାହିଁ, ବଟ୍ ସ୍ମୋକିଂ ହେଉଛି ଗୋଟେ ବହୁତ ବଡ଼ ଜିନିଷ ଏବେ। ମେଜରିଟି କେସ୍ରେ ସ୍ମୋକିଂରେ କିଡନୀ ଖାଲି ନୁହଁ, ବ୍ଲାଡର ଏବଂ ଆମର ଦେହର ବହୁତ ଗୁଡ଼ାଏ ଅଛି କ୍ୟାନ୍ସର ଯେଉଁଟା ସବୁ ହେଇପାରେ। ଏବଂ ୟୁଜୁଆଲି ଆମେ ସେଇଟା ଗୋଟେ ଅଛି ଯେଉଁଟା କ୍ଲିୟରଲି ଆସୋସିଏଟେଡ୍, ମାନେ ଯେଉଁଟା ଜଣା ଅଛି ପୁରା। ବାକି କିଡନୀ କ୍ୟାନ୍ସର ଅଳ୍ପ କିଛି ଆମର ଯେଉଁଟା ଅଛି ବଂଶାନୁଗତିକ ରୋଗ, ବଂଶାନୁକ୍ରମିକ ରୋଗ ଅଛି। ଅଦରୱାଇଜ ମେଜରିଟି କେସ୍ରେ ଏହାର କାରଣ ଜଣା ନଥାଏ।
ଓକେ, ଡକ୍ଟର ପ୍ରଧାନ, ଜାଣିବାକୁ ଚାହିଁବି ଯେ ଖାସ କରି କେତେ ବର୍ଷର ଲୋକଙ୍କ କ୍ଷେତ୍ରରେ ଇଏ ଅଧିକ ଦେଖାଯାଇଥାଏ?
କିଡନୀ କ୍ୟାନ୍ସର ଆକ୍ଚୁଆଲି ବହି ଅନୁସାରେ ଯଦି ଆପଣ ଯିବେ, ନର୍ମାଲି ଏଟା ଫିଫ୍ଥରୁ ସିକ୍ସଥ ଡିକେଡ୍, 50-60 ବର୍ଷ ବୟସରେ ଦେଖାଯାଏ। କିନ୍ତୁ ସତ କଥା କହୁଛି, ଏବେ କୌଣସି ପ୍ରକାର କ୍ୟାନ୍ସର, ଖାଲି କିଡନୀ କ୍ୟାନ୍ସର ନୁହଁ, ଆଉ ଏଜ୍ର ବ୍ୟାରିୟର ନାହିଁ ଯେ ଏଇ ଏଜ୍ରେ ହେଇପାରିବ, ସେଇ ଏଜ୍ରେ ନାହିଁ। ଆମ ପାଖରେ ଅପରେସନ୍ ହେଉଛନ୍ତି ପେସେଣ୍ଟ 20 ବର୍ଷ, 22 ବର୍ଷ, 24 ବର୍ଷ ଲୋକଙ୍କର ମଧ୍ୟ ଆମେ କ୍ୟାନ୍ସରର ଚିକିତ୍ସା କରୁଛୁ। ତେଣୁ ଏବେ ସେମିତି ଏଜ୍ କିଛି କହିବା ମୁସ୍କିଲ। ଯେମିତି ତାର ଯଦି ଲକ୍ଷଣ ପ୍ରକାଶ ପାଇଲା, ମେଜରିଟି କେସ୍ରେ ଆପଣଙ୍କର ପରିସ୍ରାରେ ବ୍ଲଡ୍ ଆସେ କିମ୍ବା ପେଟରେ ପିଠିରେ ପେନ୍ ହୁଏ। ଯଦି ସେମିତି କିଛି ଆପଣଙ୍କୁ ଲକ୍ଷଣ ପ୍ରକାଶ ପାଇଲା, ତେବେ ଆପଣଙ୍କ ଏଜ୍ ଯାହା ବି ଥାଉ ନା କାହିଁକି, ଆପଣ ତୁରନ୍ତ ଯାଇକି ନିକଟରେ ଯିଏ ୟୁରୋଲୋଜିଷ୍ଟ ଅଛନ୍ତି ତାଙ୍କୁ ଦେଖେଇବା।
ଇଏ କ'ଣ ସମ୍ପୂର୍ଣ୍ଣ ଭଲ ହୋଇପାରିବ କି? ଜଣଙ୍କୁ ଯଦି କିଡନୀ କ୍ୟାନ୍ସର ହେଉଛି, ତାହେଲେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ କି?
ହଁ, ସେଟା ଡିପେଣ୍ଡ କରେ ଆକ୍ଚୁଆଲି କିଡନୀ ଯେଉଁ କ୍ୟାନ୍ସର ଆପଣ ଡିଟେକ୍ଟ କରୁଛନ୍ତି ତାର ଷ୍ଟେଜ୍ କ'ଣ ଅଛି। ତ ମେଜରିଟି କେସ୍ରେ ଆମେ ଯେତିକି ଦେଖୁ, ମେଜରିଟି କେସ୍ରେ ୟୁଜୁଆଲି କିଡନୀ ଯେଉଁ କ୍ୟାନ୍ସର ଥାଏ, ଏହା କିଡନୀ ବାହାରକୁ ଯାଇନଥାଏ। ପାଖାପାଖି 90ରୁ 95% କେସ୍ରେ ଯାଇନଥାଏ। ଏବଂ କିଡନୀ କ୍ୟାନ୍ସରର ସର୍ଜରୀ ହେଉଛି ଏକମାତ୍ର ଏବଂ ବେଷ୍ଟ ଟ୍ରିଟମେଣ୍ଟ। ଯେମିତି ଆମର ବିଭିନ୍ନ ପ୍ରକାର କ୍ୟାନ୍ସର ପାଇଁ ରେଡ଼ିଓଥେରାପି ଅଛି, କେଉଁଥିରେ କେମୋଥେରାପି ଅଛି, ୟୁଜୁଆଲି କିଡନୀ କ୍ୟାନ୍ସର ପାଇଁ ସେମିତି କିଛି ନଥାଏ। ଏହାର ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ ହେଉଛି ସର୍ଜରୀ। ଆଉ ମେଜରିଟି କେସ୍ରେ, ଯେମିତି କହିଲି, 95% କେସ୍ରେ କିଡନୀ ବାହାରକୁ ଯେହେତୁ ନ ଯାଇଥାଏ, ଏହାକୁ ଅପରେସନ୍ କରି ସମ୍ପୂର୍ଣ୍ଣ ଭଲ କରାଯାଇପାରିବ ରୋଗୀକୁ।
ଓକେ, ଡକ୍ଟର ପ୍ରଧାନ, ଆମେ କିଡନୀରେ ବିଭିନ୍ନ ରୋଗ ଅଛି ଯାହା ବିଷୟରେ ଆମେ ଆଲୋଚନା କଲେ। ଜାଣିବାକୁ ଚାହିଁବି ଯେ ଲାଷ୍ଟଲି ଯଦି କିଡନୀକୁ ଆମେ ସୁସ୍ଥ ରଖିବାକୁ ଚାହିଁବା, କ'ଣ କ'ଣ ସବୁ କରିବାକୁ ପଡ଼ିବ? ସାଧାରଣ ଲୋକଙ୍କ ପାଇଁ ଟିପ୍ସ।
ଡକ୍ଟର ସାଇ ଯେମିତି ଏବେ କହିଲେ, ପ୍ରଥମ କଥା ତ ହେଉଛି ଆପଣ ଜଣେ ନର୍ମାଲ ଲୋକ ଯଦି ଅଛି, ଆପଣଙ୍କୁ ଆଡିକ୍ୱେଟ୍ ପାଣି ପିଇବା ଉଚିତ। ଆପଣଙ୍କ କାମ ଅନୁସାରେ ସେଇ 2, 2.5, 3 ଲିଟର ଭିତରେ ପାଣି ପିଇବା ଉଚିତ। ସୁଷମ ଖାଦ୍ୟ ଖାଇବା ଉଚିତ। ଆପଣଙ୍କର ନର୍ମାଲି ନ୍ୟାଚୁରାଲ ଫୁଡ୍, ଆପଣ ପ୍ୟାକେଜିଂ ଫୁଡ୍ ଯେତିକି ଅଛି, ପ୍ରୋସେସ୍ଡ ଫୁଡ୍, ଆମେ ଯେତିକି ଫାଷ୍ଟ ଫୁଡ୍ ଖାଉଛନ୍ତି, ସେଥିରୁ ଆପଣ ଆଭଏଡ଼ କରିବା ଉଚିତ। ରେଗୁଲାର ଏକ୍ସରସାଇଜ, ଆପଣଙ୍କୁ ମଡରେଟ୍ ଏକ୍ସରସାଇଜ, ଯେମିତି ୱାକିଂ ହଉ କି ସେମିତି ଆପଣ 30 ମିନିଟ୍ସ ଖଣ୍ଡେ ଏକ୍ସରସାଇଜ କରିବା ଉଚିତ। ତେଣୁ balance diet, regular exercise, regular water intake and positive attitude to life, ଯେଉଁଟା କହିଲେ ଡକ୍ଟର ସାଇ କି ଆପଣଙ୍କର ଗୋଟେ ସକାରାତ୍ମକ ମନୋଭାବ ରହିବା ଉଚିତ। ଏବଂ ରେଗୁଲାରଲି ଏବେ ଆମେ ସବୁ ପେସେଣ୍ଟମାନଙ୍କୁ କହୁଛି, ରେଗୁଲାର ଆପଣଙ୍କୁ ହେଲ୍ଥ ଚେକଅପ୍ କରାଯିବା ଉଚିତ।
ଡକ୍ଟର ସାହୁ, ଲାଷ୍ଟ ଟିପ୍ସ ସାଧାରଣ ଲୋକଙ୍କ ପାଇଁ।
ଗୋଟିଏ ହିଁ କଥା କହିବି, ଯଦି କିଡ଼ନୀ ରୋଗ ଅଛି ତାହେଲେ ମେଣ୍ଟାଲିଟିର ଆହୁରି ଆବଶ୍ୟକତା, ସକାରାତ୍ମକ ମନୋଭାବ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି 30 ବର୍ଷ ତଳେ ଏଇ ରୋଗରେ ଲୋକ କହୁଥିଲେ କି ଆମକୁ ଫେରେଇ ଦିଅ। ଆଜି ଡେଟ୍ରେ ଆମର ଘର ପାଖରେ ଡାୟାଲିସିସ୍ ଅଛି, ଆମର ଘର ପାଖରେ ଟ୍ରାନ୍ସପ୍ଲାଣ୍ଟେସନ୍ ଅଛି, ଗଭର୍ଣ୍ଣମେଣ୍ଟ ବହୁତ ସାହାଯ୍ୟ କରୁଛି, ସବୁ ଜିନିଷ ଆଭେଲେବଲ୍ ଅଛି।
ତ ଲୋକଙ୍କ ମନରେ ହଁ, ଲୋକଙ୍କ ମନରେ ସଚେତନତା ଭାବ ନିହାତି ଆବଶ୍ୟକ ଦରକାର, ଯାହା ଆପଣ ଆଲୋଚନା ମାଧ୍ୟମରେ ମଧ୍ୟ କହୁଥିଲେ। ତେଣୁ ଲୋକମାନେ ସଚେତନ ହେଲେ ନିଶ୍ଚିତ ଭାବରେ ରୋଗଠାରୁ ଦୂରେଇ ରହିପାରିବା। ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ ଏବଂ ଡକ୍ଟର ପ୍ରଧାନ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟରକୁ ଏଇଠି ରଖିବା। ନମସ୍କାର।